ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନମସ୍କାର। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଗୁଢାରୀ ବ୍ଲକ ଖବର। ବିଧାୟକ ହେବ ତ ଏମିତି, ଗୋଟିଏ ଫୋନ୍ କଲ୍ରେ ସାହାଯ୍ୟର ହାତ ବଢ଼ାଇଲେ ବିଧାୟକ ରଘୁନାଥ ଗମାଙ୍ଗ। ଲୋକଙ୍କ ମନ ଜିଣିଲେ, ସ୍ନେହ ଓ ଆସ୍ଥା ଭାଜନ ହେଲେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ। ଦେଖନ୍ତୁ କ'ଣ ସବୁ ଘଟିଲା ଓ କାହିଁକି ଏମିତି ହେଲା। ଗତ 4 ଦିନ ତଳେ ଗୁଢାରୀ ବ୍ଲକର ମଧୁବନ ଗ୍ରାମ ପଞ୍ଚାୟତର ରାଜକୁମାରୀ ଶବର ନାମକ ଜଣେ ମହିଳା ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପରେ ରାଜକୁମାରୀ ଶବରଙ୍କ ସ୍ୱାମୀ ରବୀନ୍ଦ୍ର ଶବର ଶବକୁ ଗୁଢାରୀ ଫେରାଇ ଆଣିବା ପାଇଁ ଆମ୍ବୁଲାନ୍ସ ପାଇଁ ମେଡିକାଲ ଅଫିସରଙ୍କୁ ବହୁତ ଅନୁରୋଧ କରି ବିଫଳ ହୋଇଥିଲେ। ଭଡ଼ା ଆମ୍ବୁଲାନ୍ସରେ ଆଣିବା ପାଇଁ ତାଙ୍କ ପାଖରେ ଅର୍ଥର ଅଭାବ ଥିଲା। ଶେଷରେ ବଲିଗୁଡ଼ା କେ ରାମକୃଷ୍ଣଙ୍କୁ ରବୀନ୍ଦ୍ର ଶବର ନିଜର ସମସ୍ତ ଅସୁବିଧା ପ୍ରକାଶ କରିଥିଲେ। ରାମକୃଷ୍ଣ ପର ମୁହୂର୍ତ୍ତରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କୁ ଫୋନ୍ ମାଧ୍ୟମରେ ସମସ୍ତ ବିଷୟ ଜଣାଇଥିଲେ। ବିଧାୟକ ରଘୁନାଥ ଗମାଙ୍ଗ ସଙ୍ଗେ ସଙ୍ଗେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ସମସ୍ତ ବିଷୟ ଜଣାଇବା ପରେ ଉପଜିଲ୍ଲାପାଳ ମହୋଦୟ ଆମ୍ବୁଲାନ୍ସ ବ୍ୟବସ୍ଥା କରି ରାଜକୁମାରୀଙ୍କ ଶବକୁ ବଲିଗୁଡ଼ା ଗ୍ରାମକୁ ପହଞ୍ଚାଇ ଦେଇଥିଲେ। ରାମକୃଷ୍ଣଙ୍କ ଅନୁରୋଧ ରକ୍ଷା କରି ବିଧାୟକ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଥିବା ବେଳେ ବଲିଗୁଡ଼ା ଗ୍ରାମବାସୀ ବିଧାୟକ ରଘୁନାଥ ଗମାଙ୍ଗଙ୍କୁ ବହୁ ବହୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗତ 10 ତାରିଖ ଦିନ ବିଧାୟକ ବଲିଗୁଡ଼ା ଗ୍ରାମର ରବୀନ୍ଦ୍ର ଶବରଙ୍କ ଘରକୁ ଯାଇ ରବୀନ୍ଦ୍ରଙ୍କୁ ଆଶ୍ୱାସନା ଦେଇ ତାଙ୍କ ପରିବାରଙ୍କ ସହ ସାକ୍ଷାତ କରି ଫେରିଥିଲେ। ଗୁଢାରୀ ବ୍ଲକ ପ୍ରତିନିଧି ରାଜେଶ ପାତ୍ରଙ୍କ ସହ ଗୁଣୁପୁର ଉପଖଣ୍ଡ ପ୍ରତିନିଧି ଶାନ୍ତନୁ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।